ମୋ ଗୋଡ଼ ଗୋଟେ ଏପଟେ ବିଲରେ ପାଣିରେ ରହିଛି, ଏପଟେ ଗୋଟେ ଗୋଡ଼ ପାଣିରେ ରହିଛି। ମାନେ ଏମିତି ଖାଇବାର ମଜା ବହୁତ କିଛି ନିଆରା ଆଉ ବହୁତ କିଛି ଅଲଗା। ତ ଯେଉଁମାନେ ବିଲରେ ବସିକି ଖାଇଛନ୍ତି, ସେମାନେ ହିଁ କେବଳ ଜାଣିପାରିଥିବେ ଏହାର ମଜା କ'ଣ। ଆଉ ନାନା କାଟ କଲା ତଳା ଉଠଉଛି। ଏ କାମରେ ଧାନ ଲଗେଇ ଦେଇଛ।
ସେ ତ ମତେ କାମରେ ଲଗେଇ ଦେଇଛି ଆଉ।
ତ ସାଙ୍ଗମାନେ ସମସ୍ତେ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର ଡ୍ୟୁଟି ଅଛି ବିଲରେ। ଦେଖିପାରୁଥିବେ, ମୁଁ ପୁରା କୁଡ଼ି ଫୁଡ଼ି ଧରିକି ପୁରା ଆସିଯାଇଛି ବିଲକୁ। ତ ଆଜି ଆମର ହଳ କରାଯିବ, ଟ୍ରାକ୍ଟର ପଡ଼ିବ, ଆଜି କାଦୁଅ କରାଯିବ। ଆଉ ଯାହା ଅଛି ମାନେ ହିଡ଼ ଛିଆଁଯିବ, ଯେଉଁ ହିଡ଼ ସାଇଡ଼୍ରେ ଯେଉଁ ଘାସ ରହିଛି ଟିକେ ଟିକେ କାଟିବି ମୁଁ। ଆଉ ଯାହା ଅଛି ସେଦିନ ତ ଲୋକ ଲଗା ହେଇଥିଲା, ଆଉ ଯାହା ମୋ ପାଇଁ ଛଡ଼ା ହେଇଛି, ଆଜି ମୁଁ କାମ କରିବି। ତ ଏ ବର୍ଷ ବର୍ଷା ନାହିଁ ବୋଲି ବହୁତ ଜାଗାରେ ଚାଷ ହେଇନି। ଆମର ବି ବହୁତ ଲେଟ୍ରେ ଚାଷ ହେଉଛି। ମାନେ ତଳା ଗଛ ବହୁତ ବଡ଼ ବଡ଼ ହେଇଗଲାଣି, ଯେଉଁ ଧାନ ତଳି ଲଗା ହେଇଥିଲା ବହୁତ ବଡ଼ ବଡ଼ ହେଇଗଲାଣି। ଆଉ ବହୁତ ଜାଗାରେ ବି ସେମିତି ବଡ଼ ବଡ଼ ହେଇଯାଇଛି, ବହୁତ ଜଣ ରୋଇ ନାହାନ୍ତି। ତ ଯାହା ହଉ, ଆମର ଟିକେ ଟିକେ ପାଣି ଆସୁଛି ବୋଲି ଆମେମାନେ ବଞ୍ଚି ଯାଇଛୁ। ମାନେ ଚାଷ ପାଣି ଲଗେଇକି ଆମେ କାଦୁଅ କରିହେବ। ତ ବେଶୀ ଚାଷ ମୁଁ କରୁନି, ମାନେ ପାଖାପାଖି 2 ମାଣ, ଆମର ଯେଉଁ 2 ମାଣଟା ରହୁଛି ପାଖାପାଖି ଗୋଟେ ଏକର ପାଖାପାଖି ହେଇଯିବ। ତ ସେତିକି ହିଁ କରୁଛି। କିଛି ବିକ୍ରି କରିଦିଏ ଆଉ କିଛି ଖାଇବା ପାଇଁ ମୁଁ ରଖେ। ତ ବହୁତ ଆସିନି, ମୁଁ ଏକା ଆସିଛି। ସେଇଠି ଦେଖନ୍ତୁ, ଆମର ଟ୍ରାକ୍ଟର ପଡ଼ିଛି, କାକାଙ୍କର ଚାଲିଛି ବର୍ତ୍ତମାନ ସେଇଠି। ଆଉ କିଛି ସମୟ ପରେ ଆମର ଆସିବ ଗାଡ଼ି, ଆମଠି ଚାଲିବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ହେଉଛି ଏ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ ଯିବା। ଇଏ ହେଉଛି ସେ ଭାଇମାନେ ଆସିଥିଲେ ସବୁ, ଯେଉଁମାନେ ଆମର ହିଡ଼ ଛିଆଁ ପାଇଁ ଆସିଥିଲେ, ସବୁ ହିଡ଼ ଛିଆଁକି ଯାଇଛନ୍ତି। ମାନେ ଆଉ ଯାହା ଅଛି ମୋତେ ମୋ ପାଇଁ ରଖିଛନ୍ତି। ଗୋଟେ କିଆରି 2 କିଆରି ପାଖାପାଖି ଅଛି, ସେଇଟା ମୁଁ ଛିଆଁଇବି। ତ ବର୍ତ୍ତମାନ ଆମର ଟ୍ରାକ୍ଟର ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ, ତଳା ଲଗା ହେଇଥିଲା ଆମର। ଆପଣ ତ ଦେଖିଥିବେ, ଯେଉଁମାନେ ସର୍ଟ ଛାଡ଼ିଥିଲି ମୁଁ ଦେଖିଥିବେ। ଏଇଠୁ ସେ ଲାଷ୍ଟ ପାହାଡ଼ ରହିଛି, ସେବେ ଯାଏ ଆମର କିଆରି ଅଛି, ମାନେ 8ଟି ବଡ଼ ବଡ଼ କିଆରି ରହିଛି। ତ ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ତ ଆପଣଙ୍କୁ ଦେଖାଉଛି ଆମର ତଳା କେତେ ବଡ଼ ବଡ଼ ହେଇଛି। ମାନେ ଏ ବର୍ଷ ବହୁତ ଲେଟ୍ ହେଲା ଚାଷ ପାଇଁ, ମାନେ ବର୍ଷା ନାହିଁ ବୋଲି ଚାଷ ନାହିଁ। ଦେଖନ୍ତୁ କେତେ ବଡ଼ ବଡ଼ ତଳା ହେଇଗଲାଣି, ମାନେ ଏତେ ବଡ଼ ବଡ଼ ତଳା ହେଇଗଲାଣି। ପ୍ରାୟ ସବୁ ଗାଁରେ ମୁଁ ଦେଖିଲି, ଯେ ମାନେ ଯାଉଛି ମୁଁ ଡ୍ୟୁଟି ଗଲାବେଳେ, ସବୁ ଜାଗାରେ ତଳା ଗଛ ବହୁତ ବଡ଼ ବଡ଼ ହେଇଯାଇଛି। ମାନେ ବହୁତ ଜାଗାରେ ଆମର ପାଣି ନାହିଁ ବୋଲି ଚାଷ ବି କରି ହେଉନି। ଯାହା ଆମ ଚାଷ ମାନେ କେନାଲରେ ପାଣି ଆସୁଛି ବୋଲି ଚାଷ ହେଇପାରୁଛି। ମାନେ ଏଇ କ୍ୟାରି ସାଇଡ଼ଟା କତି ମାରା ହେଇନି, ଆଉ ଏଇ କ୍ୟାରିଟା ବି କତି ମାରା ହେଇନି। ଏପଟା ଟିକେ ଟିକେ କରାହେଇଛି, ଏପଟା ରହିଛି ଆଉ ଏପଟା ରହିଛି। ଏଇଟା ମୁଁ କରିବି। ଆଉ ଭାଇ ପୁରା ହେଭି ଡ୍ରାଇଭର। ତ ଏବେ ଆମର ସାନ ଭାଇ ବାଦଲ ଆସିକି ପହଞ୍ଚିଛନ୍ତି। ଦେଖିପାରୁଥିବେ କେମିତି ହେଇଛି ହିଡ଼ ଛିଆଁକି ପୁରା ତା ହାଲତ ଖରାପ। ମାନେ କେତେବେଳେ ଆସିଲୁଣି ହିଡ଼ ଛିଆଇବା ପାଇଁ?
7ଟା ହେଇଯିବ।
କେତେଟା ହିଡ଼ ଛୁଇଁଲୁ?
5ଟା ବେଳେ ଛୁଇଁ ଦେଇଛି।
5ଟା ସାରି ସାରିଲୁଣି ସକାଳୁ ଆସିକି?
କାଲି ଆସିନି, କାଲି ଦେଢ଼ ମାଣ ଭଳିଆ ଛୁଇଁନି ଆଉ।
ଖାଇକି ଆସୁଛୁ ନା ଆଉ ଖିଆ ପଳେଇ ଆସିଛୁ?
ଖାଇ ଖାଇକି ଆସିଥିଲୁ ଆଉ।
ଖାଇକି ଆସିଛୁ। ଆଉ ମାଛ ଝୋଳ, ସକାଳୁ ସକାଳୁ ମାଛ ଝୋଳ ଖାଇକି ତାହେଲେ ପଳେଇ ଆସିଛୁ।
ସବୁ ଗାଁରେ ତ ବର୍ଷା ହେଉଛି, ଆମର ଗାଁରେ ଖାଲି ବର୍ଷା ନାହିଁ ଯେ ପୁରା।
କେନାଲଟା ଅଛି ବୋଲି ଆରି ବଞ୍ଚି ଯାଉଛେ।
ଖରାପ ଲାଗେ, କେନାଲଟା ହେଲା ଟିକେ ସୁବିଧା ହେଉଛି ଆଉ।
ହଁ, ତ ଦେଖିବା ଆହୁରି କେତେ ଟାଇମ୍ ଲାଗୁଛି। ଆମର ତ ପାଖାପାଖି 2 ମାଣ ମିନିମମ୍ 2 ଘଣ୍ଟା ପାଖାପାଖି ଲାଗିଯିବ। ମୋର ଏଇ କ୍ୟାରେଟା ଅଛି ହିଡ଼ ଚେଇଁତେ, ଆଉ ସେଇ କ୍ୟାରେଟା ଆଉ ସବୁ ଛିଆଁ ହେଇଛି। ଏଇଟା ଆଉ ରହିଲା, ସେଟା ରହିଲା। ଏଇଟା ଏଇଥିରେ ସରିଲା ପରେ ମୁଁ ଛିଆଇବି ଆସିକି। ଆଉ ଦାଦା, ଓ ଦାଦା। ତ ବର୍ତ୍ତମାନ ଆମର ଦାଦା ଆସିକି ପହଞ୍ଚିଛନ୍ତି। ଆଉ ଦାଦା, କୁଆଡ଼େ କୁଡ଼ି ଧରିକି କୁଆ ଆଇଥିଲ?
ଏଇ ଗାଡ଼ି ପାଖକୁ।
ଗାଡ଼ି ପାଖକୁ? ଗାଡ଼ି ପାଇଲ ନା ନାଇଁ?
ହେଟା।
ଏଟା ତ ମୁଁ ଛାଡ଼ିବି ନାହିଁ ଆଜି।
ଛାଡ଼ିବୁନି?
ନା, ଆଜି ଛାଡ଼ିବି ନାହିଁ। ହିଡ଼ ଛୁଉଁଥିଲ ନା କ'ଣ? ହିଡ଼ ଛୁଉଁଥିଲ ନା?
ନାଇଁ, ପାଣି ଛାଡୁଥିଲି।
ପାଣି ଛାଡ଼ୁଥିଲ। କେତେ ଚାଷ ଏ ବର୍ଷ କରିଛ?
5।
5 ମାଣ?
ଆଉ।
ଏତେ ଧାନ ଦେଲେ କିସ କରିବ? ଏଟା ବିକିଦେବ?
ବିକିଦେବି।
ଆଉ ଖାଇବ, ଖାଇବା ପାଇଁ ଯାହା ରଖ ବିକିଦେବ ଆଉ।
ମାନେ।
ମାଣେ ଖାଇବ ଆଉ 4 ମାଣ ବିକିଦେବ। କେତେ, 50,000 ନା ଲକ୍ଷେ?
ହାଁ?
ଲକ୍ଷେ?
ତେଣିକି ଯେତିକି ହବ।
ନାଇଁ, ଲକ୍ଷେ ହେବ। ଆଉ ନାନା କାଟ କଲା।
ତଳା ଉଠଉଛି।
ଆଉ।
ଏ ତା କାମରେ ଲଗେଇଛୁ ନାନାକୁ?
ଆଁ?
କାମରେ ତାନେ ଲଗେଇ ଦେଇଛ?
ସେ ତ ମତେ କାମରେ ଲଗେଇ ଦେଇଛି ଆଉ।
ନା ନା, କାମରେ ଲଗେଇ ଦେଇଛି।
ଆଉ ସିଏ କଣ?
ଛାଡ଼ିବ କି ନି କି? ଏକୁଟିଆ କାମ କରିବି କି ମୁଁ?
ମୁଁ ଚାଲ, ମୁଁ ସେଠି ତଳା ପଡ଼ିବି।
ହଁ।
ତୁ ସେଇଠି
କାମ କରିବି, ଯା ତୁ ସେଇଠି ମୋ ସାମ୍ନାରେ ଥିବୁନି କି, ଛାଡ଼ା ଛୁଡ଼ି ନାହିଁ।
ଏ ଶଳା ଇଏ କୁଆଡ଼େ ଗଲା କାଳିଆ?
କାଳ ଭାଇ ପଳେଇଛନ୍ତି, ଗାଡ଼ି ରଖିଥିଲେ, ପଳେଇଛନ୍ତି।
ଖାଇବା ପାଇଁ ପଳେଇଲା।
ହଁ, ଖାଇବା ପାଇଁ ପଳେଇଛନ୍ତି।
ମତେ କହିଲା 7ଟା ବେଳେ ଦାଦା ଗାଡ଼ି ପହଞ୍ଚିବ।
କିନ୍ତୁ ଏଯାଏଁ ପଛେଇ ପାରିଲା ନାହିଁ।
7ଟାରୁ କେତେ, 12ଟା ଖଣ୍ଡେ ହେଲାଣି।
11ଟା ସତେ, 11:30 ହେଇଗଲାଣି, 12ଟା ବାଜିନି। ଦାଦା ଆମର ପୁରା ମାନେ ପାଖାପାଖି 80-82 ବର୍ଷ ହେଇଗଲାଣି, ହେଲେ ବି ବିଲକୁ ଏବେ ବି ଆସୁଛନ୍ତି। ମାନେ ପୁରୁଣା କାଳିଆ ଲୋକ ନା, ପୁରା ଷ୍ଟ୍ରଙ୍ଗ। ଏବେ ବି ଦାଦା ଆମର ପୁରା ଷ୍ଟ୍ରଙ୍ଗ ଅଛନ୍ତି। ହିଡ଼ ଛେଇଁ ପାରୁଛ ନା ନାଇଁ ଆଉ?
ହଁ।
ଏଇନା ବି ହିଡ଼ ଛେଉଛ?
ହୁଁ।
ଯା ଆଉ ମାନତେ ପଡ଼, ଲୋକ 50 ବର୍ଷରେ ପୁରା ଠିଆ ହେଇପାରୁନାହାନ୍ତି ନା, କିନ୍ତୁ ଦାଦା ପୁରା ପୁରୁଣା କାଳିଆ ଲୋକ ବୋଲି ପୁରା ରେଡ଼ି ନି। ଏଇଟା ସରିଯାଉ, ତମେ ନେଇଯିବ ଗାଡ଼ିଟା, ହେଲା? ଟେନସନ୍ ନିଅ ନାହିଁ, କାଳ ଭାଇକୁ ରାଗ ନାହିଁ, ହେଲା?
ଶଳା କାଳିଆକୁ ତ ଭଲ ଦେଖିଥିଲି।
ଆକ୍ଚୁଆଲି ଦାଦାର ଆଉ କାକାଙ୍କ ପରେ ଦାଦାର କରିବା କଥା। ଆମର ପାଖରେ ଅଛି ନା, ତ କାଳ ଭାଇ କହିଲେ କାମଟା ସାରି ଦେଇକି ଯିବେ। ଆଉ ତ ଦାଦା ପୁରା ଦୌଡ଼ିକି ପଳେଇ ଆସନ୍ତି, କୁଆଡ଼େ ଗଲା ଗାଡ଼ି? ଆଁ, ପଳେଇବ ପଳେଇବ, ଏଇଟା ଧରିକି ଏଇଟା ସରିଲେ ଆମର ପଳେଇବ, ହେଲା। ତ ବର୍ତ୍ତମାନ ମୋର ଡ୍ୟୁଟି ହେଉଛି, ମାନେ ହିଡ଼ ତ ଏବେ ଛେଇଁ ହେବନି, ତ ଏବେ ଯେଉଁ ଟ୍ରାକ୍ଟର ଯେଉଁ ଭାଙ୍ଗୁଛି ସବୁ ଯେଉଁ ହିଡ଼, ସେ ସବୁକୁ ମୁଁ ସବୁ ହିଡ଼ା ଦେବି। ତ ବୋଉ ଏବେ ଆମର ଖାଇବା ନେଇକି ଆସିଗଲାଣି। ତ ମୁଁ ସକାଳୁ କିଛି ଖାଇନି ନା, ପଳେଇ ଆସିଛି। ତ କାମ କରିବା, ଆଉ ଗୋଟେ 2 ଘଣ୍ଟା କାମ କରିକି ତାପରେ ଖାଇବା। ଆଉ ତ ବର୍ତ୍ତମାନ ଆମର ହଳ ସରିଯାଇଛି, ଖାଲୁ କରା ସରିଯାଇଛି, ପାଖାପାଖି 2 ଘଣ୍ଟା ଲାଗିଗଲା। ଦେଖନ୍ତୁ, ପୁରା ସରିଯାଇଛି। ତ ଏବେ ଯେତିକି ସବୁ ହିଡ଼ ଭାଙ୍ଗିଛି, ସବୁ ହିଡ଼ ସବୁ ଦିଆଯିବ। ଏ ଯେଉଁ ଖାଲ ଗୋଟାଟା ରହିଯାଇଛି, ମାନେ ଟ୍ରାକ୍ଟର କଲେ ଏଇସବୁ ଗୋଟେ ଗୋଟେ ଖାଲ ରହିବ, ଗୋଟେ ଅଚା ରହିବ, ଏସବୁ ସମାନ କରିବା ପାଇଁ ପଡ଼ୁଛି ପୁରା। ବୋଉ ଆମର ପୁରା ହିଡ଼ ଦେବାରେ ବ୍ୟସ୍ତ। ହଁ, ସେ ତ ରାମ୍ପି ଦେ, ଥାଉ ଥାଉ, ମୁଁ କରିଦେଉଛି ସେଇଟା। ବହୁତ ଜୋର ଭୋକ ବି ହେଲାଣି, ଆଉ ଟିକେ ଟିକେ କରିଦେ, ମାନେ ଏଇ ଯେଉଁ ଏଇଟା ସାରିଦିଏ, ଏଇ ଯେଉଁ ଖାଲ ରହିଛି ଏଇଟା ସାରିକି ଖାଇବି। ଆଉ ବର୍ତ୍ତମାନ କ୍ୟାମେରାମ୍ୟାନ୍ ଆମର ବୋଉ, କ୍ୟାମେରାମ୍ୟାନ୍ କିଏ ଅଛନ୍ତି? ତୁ ଚାଲ ଚାଲ ଚାଲ, ପଳେଇବା, ଆଉ କରିହେବନି। ଯାହା ଯେତିକି ହେବ କରାଗଲା, ଆଉ କରିହେବନି। ସେପଟଟା ପୁରା ସମାନ ହେଇଗଲା, ଦେଖନ୍ତୁ, ସେପଟଟା ସମାନ ହେଇଗଲା, ସେପଟେ ସମାନ ହେଇଗଲା। ଏଇଟା ଟିକେ ଟିକେ ରହିଛି, ଏଇଟା ଚଳିବ। ବର୍ଷା ଦେଲେ ସେ ବେକଅପ୍ ହେଇଯିବ ପୁରା। ତ ଜଲ୍ଦି ଜଲ୍ଦି ଯାଇକି ଖାଇବା, ବହୁତ ଜୋର ଭୋକ ହେଲାଣି, ମାନେ ସକାଳୁ କିଛି ବି ଖାଇନି ମୁଁ, ପଳେଇ ଆସିଛି। ତ ଏଇଠି ଧୋଇ ଧୁଆ ହେବା, ଯାଇକି ଖାଇବା। ଆଉ ନାହିଁ, ଦେହରେ ବଳ ପୁରା ନାହିଁ, ଟୋଟାଲ୍ ସରିଗଲା। ମାନେ ମାଟି ଟାଣିବା ବହୁତ କଷ୍ଟ। ଦେଖିବା ବୋଉ କ'ଣ କ'ଣ ଆଣିଛି। ଟିଫିନ୍ ଗୋଟେ ଅଛି। ଆରେ ଗଳି ଯିବୁ ରେ ଭାଇ, ଭାଇ ଭାଇ ଭାଇ, ରହିଯା ରହିଯା ରହିଯା। ପାଣି ବୋତଲ ଦୁଇଟା। କ'ଣ ଅଛି? ଗୋଟେ ଟିଫିନ୍। ଆଚ୍ଛା, ଏଠି କ'ଣ ରହିଛି ଦେଖିବା। ଏଠି ଲୁଣ ଅଛି। ଦେଖିବା ଏଇଠି କ'ଣ ରହିଛି। ବୋଉ ନେଇକି ଆସିଛି ଭାତ, ଭଜା, ଆଉ ଏଠି ଲଙ୍କା ରହିଛି ବିଲାତି ଚକଟିବା ପାଇଁ। ଆଉ ଏଇଟା ତରକାରୀ ଅଛି ଆମର, ପୋଟଳ ଆଳୁ ତରକାରୀଟା ଅଛି। ଆଉ ସେତିକି। ପ୍ରଥମେ ବିଲାତିଟାକୁ ଚକଟି ଦେବା। ଲଙ୍କାର ଯେଉଁ ସ୍ମେଲ୍ ହେଉଛି, ମାନେ ଲଙ୍କା ପୁରା ବହୁତ ରାଗ ରହିଛି। ଓହୋ, ବହୁତ ରାଗ ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇନେବା।
ବର୍ଷା ଉଠେଇ ଯାଉଥିଲେ, ମେ ବି ବର୍ଷା ଦେଇପାରେ। ପୁଣି ମୋତେ ବ୍ୟାଙ୍କ ବି ଯିବା ପାଇଁ ପଡ଼ିବ, ବ୍ୟାଙ୍କରେ ଟିକେ ଡିପୋଜିଟ୍ ବାକି ଅଛି ମୋର। ହଁ। ମାନେ ବିଲାତିଟା ଏମିତି ଲାଗୁଛି ପୁରା ମସ୍ତ, ଲଙ୍କାଟା ପୁରା ବହୁତ ଜୋର ରାଗ ଅଛି। ତ ଦେଖନ୍ତୁ, ମୋ ଗୋଡ଼ ଗୋଟେ ଏପଟେ ବିଲରେ ପାଣିରେ ରହିଛି, ଏପଟେ ଗୋଟେ ଗୋଡ଼ ପାଣିରେ ରହିଛି, ଆଉ ମୁଁ ମଝିରେ ଖାଉଛି ଏଇଟା ମଝିରେ ବସିକି। ମାନେ ଏମିତି ଖାଇବାର ମଜା ବହୁତ କିଛି ନିଆରା ଆଉ ବହୁତ କିଛି ଅଲଗା। ତ ଯେଉଁମାନେ ବିଲରେ ବସିକି ଖାଇଛନ୍ତି, ସେମାନେ ହିଁ କେବଳ ଜାଣିପାରିଥିବେ ଏହାର ମଜା କ'ଣ। ସକାଳୁ ବହୁତ ଜଲ୍ଦି ପଳେଇ ଆସିଥିଲି। ଟ୍ରାକ୍ଟର ବହୁତ ଜଲ୍ଦି ସକାଳୁ ବିଲକୁ ଆସିଥିଲା, କାଳେ କିଏ ନେଇଯିବ ବୋଲି ମୁଁ ସକାଳୁ ବାହାରିକି ପଳେଇ ଆସିଛି। ବ୍ରସ୍ କରିକି ହିଁ ପଳେଇ ଆସିଥିଲି। ମାନେ ଆସିକି ହେଲାଣି 3ଟା ବାଜିଗଲାଣି, ଏବେ ମୁଁ ଖାଉଛି। ତ ବିଲରେ ପଖାଳ ଖାଇବାର ମଜା ବହୁତ କିଛି ଅଲଗା। ମୁଁ ତ ଗରମ ଭାତ ଖାଉଛି, ମାନେ ବର୍ଷା ଦିନ ନା, ସେମିତି ପଖାଳ ଏତେ କରାହେଉନି ଘରେ, ଗରମ ଭାତ ହିଁ କରାହେଉଛି। ଖରା ଦିନରେ ବହୁତ ଟାଇମ୍ ପଖାଳ ହିଁ ଖାଇବା ପାଇଁ ପଡ଼େ ଆଉ ପଖାଳ ହିଁ ହୁଏ। ପଖାଳଟା ଯେତେବେଳେ ଧାନ କଟା ହୁଏ ସେତେବେଳେ ଖାଇଲେ ମଜା ଲାଗିବ। ଏବେ ବର୍ଷା ଦିନରେ ପଖାଳଟା ହୁଏନି ଘରେ, ସେଥିପାଇଁ ଗରମ ଭାତ ହିଁ ବହୁତ ଆଣିକି ଯାଇଛି। ଖାଇବା ତ ବର୍ତ୍ତମାନ ପୁରା ଖତମ, ପୁରା ଖତମ ହେଇଗଲା। ମାନେ ବହୁତ ଜୋର ଭୋକ ଲାଗୁଥିଲା, ସ୍ପିଡ଼ ସ୍ପିଡ଼ରେ ଖାଇନେଲି। ବର୍ତ୍ତମାନ ଉଠିବା। ଓହୋ, ଦେଖନ୍ତୁ ମୁଁ କେଉଁଠି ଖାଉଥିଲି। ଏପଟେ ଗୋଡ଼ରେ ଥିଲା, ସେପଟେ ଗୋଟେ ଗୋଡ଼ ଥିଲା, ମଝିରେ ମୋ ଯେଉଁ ହିଡ଼ା ରହିଛି, ଏ ହିଡ଼ାରେ ହିଁ ଖାଉଥିଲି। ତ ଦେଖନ୍ତୁ, ଟିଫିନ୍ ଆମର ପ୍ୟାକିଂ ହେଇଗଲା। ତ ବର୍ତ୍ତମାନ ମୁଁ ବାହାରିବି। ଦେଖନ୍ତୁ, ବୋଉ ସେଇଠି ରହିଛି, ମୁଁ ତ ତଳା ଉଠାଉଛି ସେଇଠି ସାଇଡ଼୍ରେ। ଜଲ୍ଦି ଯିବୁ, ସନ୍ଧ୍ୟା ହେଇନଥିବ, ପଳେଇବୁ ସାଇପଟେ। ଠିକ୍ ଅଛି, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ବାହାରିବି। ତ ବୋଉ ଯିବ ଆଉ କିଛି ସମୟ ତଳା ସେ ମାରିବ, ତାପରେ ସେ ସାଇପଟେ ଲୋକ ମାନେ ଲୋକ ଠିକ୍ କରିବ, ଯଦି ଖାଲି ହେବ ରୁଆଯିବ ଆମର। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ତ ଆଜିର ଏ ଭିଡ଼ିଓଟିକି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆପଣମାନେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ ନୂଆ ଜାଗାରେ। ତ ସମସ୍ତଙ୍କୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।